Friends, welcome to Nimki's Kitchen. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ବନେଇବି ଭେଜ୍ ଥାଳି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ମସରୁମ୍ ନେଇଛି। ତ ମସରୁମ୍କୁ ଏବେ ଭଲ ଭାବରେ ଧୋଇଦେବା ଆଉ ତାକୁ ମଝିରୁ ଦୁଇ ଫାଳ କରିକି କାଟିବା। କାଟି ସାରିବା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର ପକାଇକି ତାକୁ ଗୋଳେଇ ଦେଇକି ରଖିବା। ମୁଁ ଏଇଠି ଗୋଟେ ଗିନା ବେସନ ଆଉ ଗୋଟେ ଗିନା ଚାଉଳ ଚୁନା ନେଇଛି। ଦୁଇଟା ଯାକର କ୍ୱାଣ୍ଟିଟି ସେମ୍ ରହିବ। ତା ଦେହରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଆମର ଟିକେ କାଶ୍ମୀରୀ ଲାଲ ମିର୍ଚ ପକାଇବା। ଆଉ ଏବେ ସେଥିରେ କ'ଣ ପକାଇବା? ଅଦା ରସୁଣ ପେଷ୍ଟ ପକାଇବା ଆଉ ଅଳ୍ପ ଟିକେ ଆମର ଯେଉଁ ଖାଇବା ସୋଡ଼ା ଟିକେ ପକାଇବା। ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏହାପରେ ଆମର ଯେଉଁ ମସରୁମ୍ କାଟିକି ରଖିଥିଲେ, ତାକୁ ଏଇ ମିଶ୍ରଣରେ ଗୋଳେଇ ଗୋଳେଇ ତାକୁ ଗରମ ତେଲରେ ଛାଣିବା। ଛାଣିବା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିବା, ଯେଉଁଥିରେ କି ଆମର ପକୋଡ଼ା ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଠି କାଙ୍କଡ଼ ନେଇଛି। କାଙ୍କଡ଼କୁ ତାକୁ ମଝିରୁ ଦୁଇ ପିସ୍ କରିବି, ତାପରେ ତାକୁ ଖଣ୍ଡ ଖଣ୍ଡ କରିବା। ଆପଣ ଯଦି ଚାହିଁଲେ ତାକୁ ଲମ୍ବା ଲମ୍ବା ବି କାଟିପାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲା। ମୁଁ ଏଠି କଞ୍ଚା ଲଙ୍କା ଦେଇଦେଲି, ପିଆଜ ବି ପକାଇଦେଲି। ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା କାଙ୍କଡ଼ ଓ ଆଳୁକୁ ଦେଲି। ଆଉ ଏବେ ସେଥିରେ ଆମର ଯେତିକ ଶୁଖା ମସଲା, ଲୁଣ, ହଳଦୀ ଏସବୁ ଆମେ ପକାଇକି ତାକୁ ମିକ୍ସ କରିବି। ଦେଖନ୍ତୁ, ସବୁ ମିକ୍ସ ହେଇଗଲା। ଏବେ ଭଜାଟା ଆମର ହେଇସାରିଛି। ଏଥର ମୁଁ ଟିକେ ମିଟ୍ ମସଲା ଟିକେ ପକାଇକି ତାକୁ ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, ମୁଁ ଏଠି ମସରୁମ୍ ଚିଲି ବନେଇବି ଏବେ। ତ ତାରି ପାଇଁ ମୁଁ ମସରୁମ୍କୁ 4 ପିସ୍ କରିକି ମୁଁ କାଟୁଛି। ଦେଖନ୍ତୁ, ମୁଁ ଏଠି ମସରୁମ୍ରେ ମଇଦା, କର୍ଣ୍ଣଫ୍ଲାୱାର ପକାଇଲି, ତା ଦେହରେ ଲୁଣ, ଲଙ୍କାଗୁଣ୍ଡ ଟିକେ ପକାଇଲି ଆଉ ଅଦା ରସୁଣ ପେଷ୍ଟ ପକାଇକି ମୁଁ ତାକୁ ଭଲସେ ଗୋଳେଇ ଦେଲି। ଏବେ ଚାଲନ୍ତୁ ୟାକୁ ଆମେ ଛାଣିବା। ଦେଖନ୍ତୁ, ମୁଁ ଏଠି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଟମାଟୋ ଏସବୁ ମୁଁ କାଟିକି ଏଇଠି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିଲି। ତେଲ ଗରମ ହେବା ପରେ ପ୍ରଥମେ ଆମେ ଅଦା ରସୁଣକୁ ଦେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଆମର କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ, ଟମାଟୋ ଏସବୁକୁ ପକାଇକି ଆପଣ ଅଳ୍ପ ଫ୍ରାଏ କରିବେ, ପୁରା ଫ୍ରାଏ କରିବେନି। ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଫ୍ରାଏ ହେଇସାରିଲା ପରେ ଆମର soya sauce, chilli sauce, tomato sauce ଏସବୁ ପକାଇକି ମିକ୍ସ କରିବା। ଆଉ ସେଥିରେ ଅଳ୍ପ ଟିକେ ଆମର ଗୋଲମରିଚ ଗୁଣ୍ଡ ବି ପକାଇବା। ଯେତିକି ଆପଣମାନଙ୍କୁ ଦରକାର ସେଇ ହିସାବରେ ହିଁ ପାଣି ଦେବେ। ପାଣିଟା ଟିକେ ଫୁଟିଗଲା ପରେ ଆମର କର୍ଣ୍ଣଫ୍ଲାୱାରର ଆମେ ଯେଉଁ ଘୋଳ ତିଆରି କରିଥିବା, କର୍ଣ୍ଣଫ୍ଲାୱାରରେ ପାଣି ମିକ୍ସ କରିକି ରଖିଥିବା, ସେଇ ଘୋଳଟାକୁ ଆମେ ୟା ଦେହରେ ଦେଇଦେବା। ଏହାପରେ ଛାଣିକି ରଖିଥିବା ମସରୁମକୁ ପକାଇବା ଆଉ ପକାଇବାର ଗୋଟେ ମିନିଟ୍ ପରେ ତାକୁ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର Chilli mushroom. ମୁଁ ଏଠି ଜିରା ରାଇସ୍ ବି ବନେଇଲି, ବଟ୍ ସରି, ତା'ର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିଲିନି। ସୋ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଭେଜ୍ ଥାଳି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. ନିଜ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଆଗରୁ ବି ଜିରା ରାଇସ୍ ୱିଥ୍ ପନିର ବନେଇଥିଲି, ତ ସେଇ ଭିଡ଼ିଓ ଆପଣମାନେ ଚାହିଁଲେ ଦେଖିପାରିବେ।